କୌଣସି ପରିସ୍ଥିତିରେ ବି ଆମେ ଅକ୍ସିଜେନର ଅଭାବ ଓଡ଼ିଶାରେ ହେବ ନାହିଁ ଏବଂ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ନିଜେ ମଧ୍ୟ ତଦାରଖ କରୁଛନ୍ତି। ନମ୍ବର 2 ହେଲା, ଆପଣଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏବେ ସବୁଥିରୁ ବଡ଼ କଥା ହେଉଛି ଛୋଟ ଛୁଆମାନଙ୍କ ପାଇଁ। ଛୋଟ ଛୁଆମାନଙ୍କ ପାଇଁ ଆମେ ଏବେ ବି ମଧ୍ୟ ତାର ବ୍ୟବସ୍ଥା ରଖିଛୁ। ଜେନେରାଲ ବେଡ୍ 937, ICU ରଖିଛୁ 242, ଭେଣ୍ଟିଲେଟର ରଖିଛୁ 110 ଏବଂ ଟୋଟାଲ ହେଲା 1179 ଆଚ୍ଛା ବେଡ୍। ଏବଂ ତା ସହିତ ଆମର ଜେନେରାଲ ବେଡ଼୍ରେ ମଧ୍ୟ ଆଜି ଅଛି 5311, ଆପଣଙ୍କର ICU bed ଅଛି 1374, ଭେଣ୍ଟିଲେଟର ଅଛି 624, 6767। ଆଜି ମଧ୍ୟ ଆମେ ତାହା କରିବା ପାଇଁ ଏବଂ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ସବୁ collector, BMC commissioner, municipality commissioner କୁହାହେଇଛି, ଆବଶ୍ୟକ ସ୍ଥଳେ ଯଦି ଦରକାର ପଡ଼ିବ ଆମେ ବେଡ଼୍ ସଂଖ୍ୟା ମଧ୍ୟ ସବୁ ଜାଗାରେ ବଢ଼େଇ ପାରିବୁ। ଏବଂ ସବୁଥିରୁ ବଡ଼ କଥା ହେଉଛି 8ଟି ଡ୍ରଗ୍ସ ଯେଉଁଟା କେନ୍ଦ୍ର ସରକାର ଯେଉଁ ମାର୍ଗଦର୍ଶକ, ତାହା ମଧ୍ୟ ଆମ ପାଖରେ OSMCLକୁ ରିଭ୍ୟୁ କରାହେଇଥିଲା, ସଫିସିଏଣ୍ଟ ଅଛି। ଆଜି ଟେକ୍ନିକାଲ କମିଟିକୁ କୁହାହେଇଛି, ବିଶେଷଜ୍ଞ କମିଟିକୁ, ସେମାନେ ରିପୋର୍ଟ ଦେଇକରି ତାକୁ କରିବେ। ଏବଂ ସବୁଥିରୁ ବଡ଼ କଥା ଯେ ଓମିକ୍ରନ୍ର ଟ୍ରିଟମେଣ୍ଟ ବ୍ୟବସ୍ଥା ପାଇଁ ଆଜି ପର୍ଯ୍ୟନ୍ତ କେନ୍ଦ୍ରର କୌଣସି ମାର୍ଗଦର୍ଶିକା ଆସିନାହିଁ। ତେଣୁ ଆଜି ମୁଁ ନିଷ୍ପତ୍ତି ନେଲି ଏବଂ ବିଶେଷଜ୍ଞ କମିଟି କହିଲି ଯେ ଆମର ଟ୍ରିଟମେଣ୍ଟ ଓମିକ୍ରନ୍ ପାଇଁ କ'ଣ ହେବ, ଏଇଟା ସେମାନେ ନିର୍ଦ୍ଧାରିତ କରିବେ। ଦ୍ୱିତୀୟ କଥା ହେଉଛି ଜିନୋମିକ୍ ସିକ୍ୱେନ୍ସିଂ, ଯେଉଁଟା କେବଳ ଓଡ଼ିଶାରେ ଗୋଟେ ଜାଗାରେ ଅଛି, ILSରେ। ମୁଁ ଆଜି ଡିପାର୍ଟମେଣ୍ଟକୁ କହିଛି, SESକୁ, ଯେ ତୁମେ ଏକ୍ଜାମିନ୍ କର ଯେ ଆଉ କେଉଁ ଜାଗାରେ ମଧ୍ୟ ଏଇ ଯେଉଁ ଜିନୋମିକ୍ ସିକ୍ୱେନ୍ସିଂ ଯେଉଁଟା ରହିଛି ତାକୁ କରାଯାଇପାରିବ କି, ଯେ ଆଉ କେଉଁ ଜାଗାରେ ମଧ୍ୟ ଏଇ ଯେଉଁ ଜିନୋମିକ୍ ସିକ୍ୱେନ୍ସିଂ ଯେଉଁଟା ରହିଛି ତାକୁ କରାଯାଇପାରିବ କି। ଏବଂ ଯାହା ମୋର ଇନଫର୍ମେସନ୍ ଜଣାପଡ଼ିଲା, RMRC ମଧ୍ୟ କ୍ୟାପେବୁଲ୍ ଟୁ do that. ତେଣୁ ଆଜି ତାକୁ ଏକ୍ଜାମିନ୍ କରିବ ଡିପାର୍ଟମେଣ୍ଟ ଏବଂ ସନ୍ଧ୍ୟାବେଳେ ସେମାନେ ନିଷ୍ପତ୍ତି ନିଆଯିବ ଯେ ଯଦି ଦରକାର ପଡ଼େ ଆଉ ମଧ୍ୟ ୟାକୁ ଏନହାନ୍ସ କରାଯିବ। କରିସାରିଛୁ ଏବଂ ଆମର ମୁଁ ଧନ୍ୟବାଦ ଦେବି ଆମର ଅଙ୍ଗନବାଡ଼ି, SHG, ଡକ୍ଟରମାନଙ୍କୁ, ନର୍ସମାନଙ୍କୁ, ଆମର ଓଡ଼ିଶାର ସମସ୍ତେ ଯେଉଁମାନେ କୋଭିଡ଼କୁ କଣ୍ଟ୍ରୋଲ କରିଛନ୍ତି, ତାଙ୍କୁ ସେଲ୍ୟୁଟ୍ କରିବା କଥା ଯେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି କୋଭିଡ଼ ନିୟନ୍ତ୍ରଣ ହୋଇପାରିଛି ଓଡ଼ିଶାରେ। ଆଗାମୀ ଦିନରେ ମଧ୍ୟ ତାଙ୍କର ସହଯୋଗରେ, ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ with the leadership of Naveen Patnaik we will be able to control corona and Omicron. Thank you.
अब हर कोई पहनेगा ब्रांडेड कपड़े, क्योंकि ओनली ब्रांड्स झारसुगुड़ा लाया है जाने माने ब्रांड्स पुरुषों के परिधान, वह भी 50% से 80% तक डिस्काउंट में। Why pay more? Come to Only Brands and save your money. Contact us on WhatsApp only 9178304497. Only Brand Jharsuguda, Ganga Complex, Dharamsala Chowk.